ତୃଷ୍ଣା, ଏକୁଟିଆ ଫିଲ୍ କରୁଥିଲ ନା? ମୁଁ ଜାଣିଛି, ସେଥିପାଇଁ ତ ତମ ପାଖକୁ ଆସିଲି। ଦେଖ ତୃଷ୍ଣା, ଯେତେ ଯାହା ହେଲେ ବି ମୁଁ ତମ ସ୍ୱାମୀ, ଆଉ ସ୍ୱାମୀ ହିସାବରେ ସ୍ତ୍ରୀର ଭଲ ମନ୍ଦ ବୁଝିବା ଦାୟିତ୍ୱ ମୋର ନା। ତୃଷ୍ଣା, ତମକୁ ଏମିତି ଏକୁଟିଆ ହବାର ହିଁ ଥିଲା, କାହିଁକିନା ଜହ ନାଁର ସିନ୍ଦୁର ତମେ ମଥାରେ ପିନ୍ଧିଛ, ସିଏ ତମର କେବେ ବି ହେଇପାରିବନି କି ତମେ ଚାହିଁକି ବି ତାକୁ ନିଜର କରିପାରିବନି। ଦେଖ ତୃଷ୍ଣା, ଯଦି ମୁଁ ତମ ପାଖରେ ରୁହେ ତାହେଲେ ତମର ଏକୁଟିଆପଣ କେବେ ବି ରହିବନି, ବହୁତ ଖୁସିରେ ରହିବ ତମେ। ତୃଷ୍ଣା, ଆସ। ତମର ଏତେ ସାହସ, ତମେ ମତେ ଧକ୍କା ମାରିଲ, ତମ ସ୍ୱାମୀକୁ ଧକ୍କା ମାରିଲ।
ତୁ ବ୍ୟସ୍ତ ହନା ମୁରଲି, ଏ ଘରେ ତୃଷ୍ଣାକୁ କେହି ବି ହଇରାଣ କରିବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ହଁ, ଗୋଟେ କଥା ଚିନ୍ତା କରିକି ମୁଁ ତୋ ପାଖକୁ ଆସିଛି।
କ'ଣ ଚିନ୍ତା କରିଛୁ?
ତୁ ଚାହୁଁଥିଲୁ ନା ଯେ ଆମେ ସମସ୍ତେ ତୃଷ୍ଣାକୁ ଏ ଘର ବୋହୂ ବୋଲିକି ମାନିନୁ? ଠିକ ଅଛି, ଆମେ ମାନିନେବୁ।
କ'ଣ?
ହଁ, ତୃଷ୍ଣାକୁ ମୁଁ ମୋ ବୋହୂ ବୋଲି ସ୍ୱୀକାର କରିନେବି, କିନ୍ତୁ ଗୋଟେ ସର୍ତ୍ତରେ।
ହଁ, ଏବେ ଯାଇ ତୁ ତ ମେନ୍ କଥା କହିଲୁ, ତୋର ସର୍ତ୍ତ ଅଛି। ନହେଲେ ମୁଁ ତ ଭାବୁଥିଲି ଯେ ଆଜି କେମିତି ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇଗଲେ, ଆଉ ତୁ ପୁଣି ତୃଷ୍ଣାକୁ ଆମ ଘରର ବୋହୂ ବୋଲି ସ୍ୱୀକାର କରିବୁ। ତାହେଲେ ଠିକ୍ ଅଛି, ମୁଁ ଆଗେ ତୋ ସର୍ତ୍ତ ଶୁଣିଦିଏ, କହ।
ମୁଁ ଚାହୁଁଛି ମୋର ଯେଉଁ ଅପମାନ ହେଇଛି ତୁ ତାର ପ୍ରତିଶୋଧ ନେ। ତୃଷ୍ଣାର ଭାଇ କୃଷ୍ଣା ମତେ ଯୋଉ ଅପମାନ ଦେଇଛି, ତାର ପ୍ରତିଶୋଧ ତତେ ନବାକୁ ହବ ମୁରଲି। 3 ଦିନ ଭିତରେ କୃଷ୍ଣାକୁ ଏ ଗାଁରୁ ବାହାର କରିଦେବାକୁ ହବ। ଆଉ ତୁ ଯଦି ଏମିତି କରୁ, ତାହେଲେ ତୃଷ୍ଣାକୁ ମୁଁ ମୋ ବୋହୂ ବୋଲି ମାନିନେବି, ଆଉ ସେ ସବୁଦିନ ପାଇଁ ଏ ଘରେ ରହିପାରିବ। ଆଉ ଯଦି ନ କରିପାରୁ, ତାହେଲେ ସବୁଦିନ ପାଇଁ ତତେ ରୁବିକୁ ବାହା ହେବାକୁ ପଡ଼ିବ।
ମା, ତୁ ଏମିତି କାହିଁ କହୁଛୁ? କୃଷ୍ଣ ଭାଇଙ୍କୁ ଗାଁରୁ ବାହାର କରିବା କ'ଣ ଦରକାର?
ମୁଁ ଏ ସର୍ତ୍ତରେ ରାଜି ଅଛି।
ଦରକାର ଅଛି ମୁରଲି। ମୁଁ ଚାହୁଁଛି ମୋତେ ଯେଉଁ ଅପମାନ ମିଳିଛି, ମୁଁ ତାର ପ୍ରତିଶୋଧ ନିଏ। ଆଉ ମୋ ପୁଅ ହେଇକି ସେ କାମ ତୁ କରିବୁ। ଏବେ ମୁଁ ସବୁକିଛି ତୋ ଉପରେ ଛାଡ଼ି ଦଉଛି, ବାସ୍। ଆଉ ସେମିତିରେ ବି ତୁ ତ ତୃଷ୍ଣାକୁ ବହୁତ ଭଲ ପାଉ। ଦେଖାଯାଉ ତାକୁ ଏ ଘରେ ରଖିବା ପାଇଁ, ସବୁଦିନ ପାଇଁ ପାଇବା ପାଇଁ ତୁ କ'ଣ କରିପାରିବୁ।
ମୁଁ ହଉଛି ମୁରଲି ସାମନ୍ତରାୟଙ୍କ ସ୍ତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ଆଉ ଘର ଲୋକଙ୍କ ଉପସ୍ଥିତିରେ ଆମେ ଦି ଜଣ ବାହା ହେଇଛୁ।
ତୃଷ୍ଣାଙ୍କ ପାଖରେ ରହିବାକୁ ହେଲେ ମୋତେ ମାଆଙ୍କ କଥା ମାନିବାକୁ ପଡ଼ିବ। କୃଷ୍ଣ ଭାଇଙ୍କୁ ଏ ଗାଁରୁ ବାହାର କରିଦେବାକୁ ହେବ। କିନ୍ତୁ ତୃଷ୍ଣା ତ ତାଙ୍କ ଭାଇଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କୁ ଯଦି ମୁଁ ଏ ଗାଁରୁ ବାହାର କରିଦିଏ, ତୃଷ୍ଣା ମୋତେ କେବେ ବି କ୍ଷମା କରିବେନି। ମୁଁ କ'ଣ କରିବି କିଛି ବୁଝିପାରୁନି।
ତମ କଥା ମୁଁ ବୁଝୁଛି।
ରୁହ ରଖି, ତମେ କ'ଣ କରୁଛ? ତମେ କବାଟ କାଇଁ ବନ୍ଦ କରୁଛ? ଦେଖ ରଖି, କିଛି ଭଲ ହବନି। ଆରେ ତମେ କ'ଣ କରୁଛ? ଦୂରେଇକି ରୁହ ମୋଠୁ। ତମେ କିଛି ଠିକ କରୁନ। ମୋଠୁ ଦୂରେଇକି ରୁହ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି, କହିଦଉଛି, ଦୂରେଇକି ରୁହ ମୋଠୁ।
ଆରେ ତୃଷ୍ଣା, ତମେ ଡରନି, ମୁଁ ତମକୁ କିଛି କରିବିନି। ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। ଆଉ ସେ ଭଲ ପାଇବା ଠାରୁ ବି ଅଧିକ ମୁଁ ଜଣଙ୍କୁ ଘୃଣା କରେ, ସେ ହେଉଛି ସେ ମୁରଲି। ମୁଁ ତାକୁ ଦେଖେଇ ଦେବାକୁ ଚାହେଁ ଯେ ତୃଷ୍ଣା, ତମେ ମୋର, କେବଳ ମୋର। ଦେଖ ତୃଷ୍ଣା, ମୁଁ ତମକୁ ଗୋଟେ କଥା କହିଦେବାକୁ ଚାହେଁ। ଏବେ ତ ତମେ ତମ ଘରକୁ ଯାଇପାରିବନି, କାହିଁକିନା କୃଷ୍ଣା ଭାଇ ତମକୁ ଏବେ ଆଉ ଘରେ ପୁରେଇବେନି। ଆଉ ହଁ, ଆଉ ଗୋଟେ ସବୁଠୁ ବଡ଼ କଥା, ମୋ ବଡ଼ ମା ମାନେ ଶାରଦା ଦେବୀ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ମେ ବି ସେଥିରେ ତମ ଭାଇର ଜୀବନ ବି ଯାଇପାରେ।
ତମେ ଇଏ କ'ଣ କହୁଛ?
କୃଷ୍ଣା ଦେଖ, ତମେ ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ। You are my sweetheart. କିନ୍ତୁ ତା ବଦଳରେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଏ ମଥାରେ ଯେଉଁ ମୁରଲୀ ନାଁର ସିନ୍ଦୁର ପିନ୍ଧିଛ, ତାକୁ ଲିଭେଇକି ତମକୁ ମୋ ନାଁର ସିନ୍ଦୁର ପିନ୍ଧିବାକୁ ପଡ଼ିବ। ଆଉ ଯଦି ତମେ କଥାରେ ରାଜି ହେଉଛ, ତାହେଲେ ମୁଁ ବଡ଼ ମାଙ୍କୁ କହିଦେବି ଯେ ତମେ ହେଉଛ ମୋ ସ୍ତ୍ରୀ। ଯେହେତୁ ମୁଁ ତମ ସ୍ୱାମୀ, ତମ ସାଙ୍ଗରେ ତମ ଘରର ଦାୟିତ୍ୱ ବି ମୋର। ତମେ ଭଲ କି ଚିନ୍ତା କରିକି ଡିସିସନ୍ ନିଅ ତୃଷ୍ଣା, କାହିଁକିନା ତମ ଡିସିସନ୍ ଉପରେ ତମ ଭାଇଙ୍କର ପୁରା ଜୀବନଟା ଡିପେଣ୍ଡ କରୁଛି। କହିବାକୁ ଗଲେ ତମେ ମୋ ସହିତ ତମ ଭାଇଙ୍କ ଲାଇଫର ଡିଲ୍ କରୁଛ।
ମୁଁ ଏବେ କ'ଣ କରିବି? ମାର ସର୍ତ୍ତକୁ ମୁଁ କେମିତି ମାନିବି? କିନ୍ତୁ ମୁଁ ଯଦି ଏ ସର୍ତ୍ତକୁ ପୂରା କରିଦିଏ ଆଉ ମା ତୃଷ୍ଣାଙ୍କୁ ତା ବୋହୂ ବୋଲି ମାନିନିଏ, ତାହେଲେ ସବୁକିଛି ଠିକ୍ ହେଇଯିବ।
ସେମିତିରେ ଇନ୍ଦ୍ରାଣୀ ମା ଚାହୁଁନାହାନ୍ତି ଯେ ମୁଁ ମୁରଲୀଙ୍କ ସାଙ୍ଗରେ ରୁହେ, ମୁରଲୀଙ୍କ ମା ବି ଚାହୁଁନାହାନ୍ତି ଯେ ମୁଁ ତାଙ୍କ ବୋହୂ ହୁଏ, କୃଷ୍ଣା ଭାଇ ବି ମୋ ବାହାଘର ପାଇଁ ମୋ ଉପରେ ରାଗିଛନ୍ତି। ଯଦି କେହି ବି ଚାହୁଁନାହାନ୍ତି ଯେ ଆମେ ଦି ଜଣ ଏକାଠି ରହୁ, ତାହେଲେ ମୁଁ ରକିଙ୍କ ସର୍ତ୍ତକୁ ମାନି ନେବା ଦରକାର। ଏମିତି ହେଲେ ଭାଇଙ୍କ ଜୀବନ ବି ବଞ୍ଚିଯିବ, ଆଗକୁ ଏତେ ଅସୁବିଧା ବି ହେବନି।
ମା, ମୁଁ ଏ ସର୍ତ୍ତରେ ରାଜି। ମୁଁ କୃଷ୍ଣ ଭାଇଙ୍କୁ ଏ ଗାଁରୁ ବାହାର କରିଦେବି।
ଠିକ୍ ଅଛି, ମୁଁ ତମ ସର୍ତ୍ତରେ ରାଜି। ମୁରଲୀଙ୍କୁ ମୁଁ ଡିଭୋର୍ସ ଦେଇକି ତମକୁ ବାହା ହେବି, କିନ୍ତୁ ତମକୁ ଏବେଠୁ ହିଁ ଶାରଦା ଦେବୀଙ୍କୁ ଅଟକେଇବାକୁ ହବ।
ଠିକ୍ ଅଛି, ମୁଁ ବି ତାହେଲେ ଆଜିଠୁ ତମକୁ ସବୁ କାମରେ ସପୋର୍ଟ କରିବି।
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ତମେମାନେ କ'ଣ କହୁଛ?
ମମ୍, ଶାରଦା ଆଣ୍ଟି ଗୋଟେ ସଲିଡ୍ ପ୍ଲାନ୍ ବନେଇଛନ୍ତି, ଯୋଉଥିରେ ମୁରଲି ଆଉ ତୃଷ୍ଣାଙ୍କର ଯୋଡ଼ି 100% ଭାଙ୍ଗିଯିବ।
ଏବେ ମୁରଲି କୃଷ୍ଣାକୁ ଏ ଗାଁରୁ ବାହାର କରିବାକୁ ଚେଷ୍ଟା କରିବ। କୃଷ୍ଣା ଯଦି ଭଲରେ ଭଲରେ ଚାଲିଯାଏ ତ ଭଲ, ନହେଲେ ମୁରଲି ତାକୁ ଖରାପରେ ବାହାର କରିବାକୁ ଚେଷ୍ଟା କରିବ। ଆଉ ଯଦି ମୁରଲି ନପାରେ, ତାହେଲେ ତୃଷ୍ଣା ସାଙ୍ଗରେ ତାର ସମ୍ପର୍କ ସବୁଦିନ ପାଇଁ ତୁଟେଇବାକୁ ହବ।
ଏମାନେ କ'ଣ କହୁଛନ୍ତି?
ମୋ ପୁଅ ଜୀବନ ଏବେ ବିପଦରେ। ନା ନା, ଏମିତି ହେଇପାରିବନି। ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ଉପରେ ଏମିତି ବିପଦ ମୁଁ ଆସିବା ପାଇଁ ଦେବିନି। ମତେ ମୋ ପୁଅକୁ ବଞ୍ଚାଇବା ପାଇଁ ପଡ଼ିବ। କିନ୍ତୁ ମୁଁ ଯଦି କୃଷ୍ଣାକୁ ବଞ୍ଚାଏ, ତାହେଲେ ମୋ ଝିଅ ରୁବିର ମନ ଭାଙ୍ଗିଯିବ। ହେ ଭଗବାନ, ତମେ ମୋତେ କେମିତିକା ଧର୍ମ ସଙ୍କଟରେ ପକେଇଦେଲ। ଏବେ ମୁଁ କ'ଣ କରିବି?
ରକିଙ୍କ ସର୍ତ୍ତରେ ମୁଁ ରାଜି ହେଇଗଲି ସତ, ହେଲେ ମୁଁ ତାଙ୍କୁ କେବେ ବି ବାହା ହେଇପାରିବିନି। ଖାଲି ଭାଇଙ୍କ ଉପରୁ ବିପଦ ଟଳିଯାଉ, ତାପରେ ମୁଁ ତାଙ୍କର ସେଇ ପ୍ରମିସକୁ ଭାଙ୍ଗିଦେବି।
ମା ସର୍ତ୍ତରେ ରାଜି ହେଇଗଲି ସତ, ହେଲେ ମୁଁ ଏମିତି କଲେ ତୃଷ୍ଣା ମୋ ଉପରେ ରାଗିଯିବେ। ମୋତେ ଗୋଟେ ଏମିତି ବାଟ ବାହାର କରିବାକୁ ହବ ଯେମିତି କୃଷ୍ଣା ଭାଇ ଏ ଗାଁରୁ ବାହାରି ଯିବେ ଆଉ ତୃଷ୍ଣା ମୋ ଉପରେ ରାଗିବେନି।
ମୁରଲୀଙ୍କୁ ମୁଁ ଆଉ କଷ୍ଟ ଦେବାକୁ ଚାହୁଁନି। ସେ ସେମିତିରେ ବି ବହୁତ କଷ୍ଟରେ ଅଛନ୍ତି। ମନେ ପଡ଼ିଲା, ତାଙ୍କ ପାଇଁ ଦେବୀ ମାଙ୍କ ପାଖରୁ ଆଣିଥିବା ସୂତା ସେ ପାଇଲେ କି ନାହିଁ ସେ କଥା ବି ମୁଁ ଜାଣିପାରୁନି।
ନିଜେ ନ ଆସିପାରିଲେ ବି ଦେବୀ ମାଙ୍କ ଆଶୀର୍ବାଦ ସୂତା ମୋ ପାଖକୁ ପଠେଇଛ। ତମେ ଦୂରରେ ରହିଲେ ବି ମୋର କେତେ କେୟାର ନେଉଛ, ହେଲେ ଥରୁଟିଏ ବି କହୁନ ଯେ ତମେ ମୋତେ କେତେ ଭଲ ପାଅ।
ମୁରଲୀଙ୍କ ପ୍ରତି ଥିବା ଏ ସମ୍ପର୍କ ମୁଁ ନିଜେ ବି ବୁଝିପାରୁନି। ତାଙ୍କ ଉପରେ ମୁଁ ଏତେ ରାଗୁଥିଲି, ତାଙ୍କ ପ୍ରତି ମୋ ମନରେ ବହୁତ ଘୃଣା ବି ଆସିଯାଇଥିଲା। ହେଲେ ତାଙ୍କ କଷ୍ଟ ଦେଖି ମତେ କାହିଁକି ଏତେ କଷ୍ଟ ହେଉଛି? ମୋ ମନରେ ତାଙ୍କ ପ୍ରତି ଏତେ ଦରଦ କାହିଁକି ଆସିଛି? ଇଏ କେମିତିକା ସମ୍ପର୍କ?
ତମ ସହ ରହିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି ତୃଷ୍ଣା। ସେଥିପାଇଁ କୃଷ୍ଣା ଭାଇଙ୍କୁ ଏ ଗାଁରୁ ବାହାର କରିବାକୁ ହେଲେ ବି ମୁଁ ସେଇଟା କରିବି।
କିନ୍ତୁ ଲାଇଫରେ ଖାଲି ଇମୋସନାଲ ହେଲେ ଚଳିବନି, କିଛି ଡିସିଜନ୍ ପ୍ରାକ୍ଟିକାଲି ବି ନେବା ଦରକାର। ସେଇଥିପାଇଁ ସମସ୍ତଙ୍କ ଖୁସି ଯେଉଁଥିରେ ଅଛି ମୁଁ ସେଇଆ ହିଁ କରିବି। ସମସ୍ତଙ୍କର ଖୁସି ପାଇଁ ମୋତେ ଆଉ ମୁରଲୀଙ୍କୁ ଅଲଗା ହବାକୁ ହିଁ ପଡ଼ିବ।
କୁଆଡ଼େ ଯାଉଛୁ? ଏବେ ବାହାରକୁ ଯାଆନି।
କ'ଣ ପାଇଁ?
କାହିଁକି ନା ଆଜିକାଲି ଶାରଦା ଦେବୀ।
ତୁ କ'ଣ କହିବାକୁ ଚାହୁଁଛୁ ଜେଜେମା? ଶାରଦା ଦେବୀଙ୍କ ଡରରେ ମୁଁ ଘର ଭିତରେ ବସିକି ରହିବି, ଘର ଭିତରୁ ବାହାରିବିନି ମୁଁ। ତୋ ନାତିକୁ ତୁ ଭଲ ଭାବରେ ଚିହ୍ନିଛୁ ଜେଜେମା। ତୋ ନାତି କାହାରିକୁ ବି ଖାତିର କରେନି। ଶାରଦା ଦେବୀଙ୍କୁ କ'ଣ ଖାତିର କରିବ? ବାହାରକୁ ଯାଉଛି ମୁଁ।
ନାଇଁ କୃଷ୍ଣା, ଆରେ ଶୁଣ, ମୋ କଥା ଟିକେ ଶୁଣୁ।
ତୁ ଚାଲିଯା କୃଷ୍ଣା, ତୁ ଆମ ଗାଁ ପାଇଁ କଳଙ୍କ। ତୋ ଭଳିଆ ପରିବା ଆମ କଲୋନୀ ଆଉ ଆମ ଗାଁ ପାଇଁ ଖରାପ। ଆମକୁ ତୋ ଭଳିଆ ଲୋକ ଦରକାର ନାହିଁ। ଦରକାର ନାହିଁ, ଦରକାର ନାହିଁ।
ଏମାନେ ସମସ୍ତେ ଏକାଠି ହେଇକି ମୋତେ ବିରୋଧ କ'ଣ ପାଇଁ କରୁଛନ୍ତି?
ତୁ ଏ ଗାଁ ଛାଡ଼ି ଚାଲିଯା, ତୁ ଗାଁ ପାଇଁ କଳଙ୍କ।
ଏସବୁ ଶାରଦା ଦେବୀଙ୍କର କିଛି ଗୋଟେ ନୂଆ ଚାଲ ନୁହଁ ତ?
ଆରେ, ଏସବୁ କ'ଣ ଚାଲିଛି? ତମମାନେ ଏଠି କ'ଣ କରୁଛ?
ଆଚ୍ଛା, ଆମକୁ ପଚାରୁଛୁ କ'ଣ ହେଲା? ନିଜେ ତ କିଛି ଲାଜ ଶରମ ରଖେ।
ଆରେ, ୟାର ଲାଜ ସରମ ଥିଲେ ସେ ଏମିତି କାମ କାହିଁକି କରିଥାନ୍ତା?
କାକା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କ'ଣ କହୁଛନ୍ତି ଆପଣ ଟିକେ ଖୋଲିକି ତ କୁହନ୍ତୁ, ନହେଲେ ମୁଁ ବୁଝିବି କେମିତି?
ଆଚ୍ଛା, କିଛି ଜାଣିପାରୁନୁ ତୁ?
ନାଇଁ କାକା।
ଠିକ ଅଛି, ଆମେ ତୋତେ ଜଣେଇ ଦେଉଛୁ। ଏ ଝିଅ, ଆଗକୁ ଆସିଲୁ। କୃଷ୍ଣା, ତୁ ଝିଅକୁ ଚିହ୍ନିଥିବୁ ତ ନିଶ୍ଚିତ?
ହ୍ୟାଲୋ, କ'ଣ? ତୁ ଟିକେ ସମ୍ଭାଳିଥା ସାଇରନ୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।